ପଦ୍ମପୁରରେ ଚାଲିଛି ମତଦାନ। ଭୋଟ ପାଇଁ ଟଙ୍କା ବଣ୍ଟା ଅଭିଯୋଗ। ପୁରେନା ପଞ୍ଚାୟତ ବଗାଇଚୋରିରେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା। ସେପଟେ ଘଟଣାକୁ ନେଇ ବଢ଼ିଲା ରାଜନୀତି। ଗୁଜରାଟରେ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ଗାନ୍ଧୀନଗର ବୁଥକୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଲେ 100 ବର୍ଷ ବୟସ୍କା। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ, ଭାଇ ବି କଲେ ମତଦାନ। ଅହମ୍ମଦାବାଦରେ ମୋଦି ଶାହା ଦେଲେ ଭୋଟ। ଆଉ କିଛି ସମୟରେ ଆସିବ ଏକ୍ଜିଟ୍ ପୋଲ୍। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି। ଅପରାହ୍ନ 4ଟା ସୁଦ୍ଧା 60%ରୁ ଅଧିକ ମତଦାନ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ସେପଟେ ବୁଥରେ ମହିଳା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଦ୍ମପୁରରେ ଗଣତନ୍ତ୍ରର ଉତ୍ସବ। ଭୋଟ ଦେଲେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଭୋଟ ଦେଲେ ବର୍ଷା ସିଂ ବରିହା। ପାଇକମାଳରେ ମତ ସାବ୍ୟସ୍ତ କଲେ ପ୍ରଦୀପ ପୁରୋହିତ। ମାଣ୍ଡୋସିଲରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିଲେ ଅର୍ଚ୍ଚନା। ନିଜେ ପକ୍ଷ ରଖିବା ପାଇଁ କଲେ ଅପିଲ। ଗଣମାଧ୍ୟମ ଆଗରେ କହିଲେ ତାଙ୍କୁ ଫସାଇ ଦିଆଯାଇଛି। ନିରପେକ୍ଷ ଖବର ପ୍ରସାରଣ ପାଇଁ କଲେ ଅନୁରୋଧ। ସେପଟେ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ କହିଲେ ତାଙ୍କ ଓକିଲ। ବିଲରୁ ଚାଷୀଙ୍କ ଧାନ କାଟି ନେଉଥିବା ଅଭିଯୋଗ। କାମାକ୍ଷାନଗର ଜନଶୁଣାଣି ପାଇଁ ଯିବାବେଳେ ଜିଲ୍ଲାପାଳଙ୍କ ଗାଡ଼ିକୁ ଅବରୋଧ। ଗାଡ଼ି ଆଗରେ ଶୋଇ ଧାରଣା ଦେଲେ ଚାଷୀ। ଆଜିଠୁ ପୁରୁଷ ବିଶ୍ୱକପ୍ ଟ୍ରଫିର ଟୁର୍। ବୁଲିବ 12ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।